ବିଜୟର ସ୍ୱାଦ। ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ମିଳିଲା ବିଜୟ। ଭଗବାନଙ୍କୁ ଧନ୍ୟବାଦ ଦେଲେ ହାର୍ଦିକ। ଏତେ ଦିନ ପରେ ଶେଷରେ ହାର୍ଦିକ ପାଣ୍ଡ୍ୟାଙ୍କର ଡାକ ଶୁଣିଛନ୍ତି ମହାଦେବ, ଯାହାର ଫଳାଫଳ ଆଜି ସମସ୍ତଙ୍କ ସାମ୍ନାରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସିଜନର 20ତମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 29 ରନ୍ରେ ହରାଇଛି। ଆଜି ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀକୁ ବିଜୟ ପାଇଁ 235 ରନ୍ର ଟାର୍ଗେଟ ଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ଏହାକୁ ପିଛା କରିବାକୁ ଯାଇ ଦଳ ମାତ୍ର 205 ରନ୍ରେ ହିଁ ଅଟକି ଯାଇଥିଲା। ତେବେ ହାର୍ଦିକଙ୍କ କପ୍ତାନୀ ବିଶିଷ୍ଟ ମୁମ୍ବାଇ ଇଣ୍ଡିଆନ୍ସର ଚଳିତ ସିଜନରେ ଏହା ହେଉଛି ପ୍ରଥମ ବିଜୟ। ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ତିନୋଟି ମ୍ୟାଚ୍ରେ ପରାଜୟ ବରଣ କରିଥିଲା। ବର୍ତ୍ତମାନ ସୁଦ୍ଧା ମୁମ୍ବାଇ ଗୋଟିଏ ହେଲେ ମ୍ୟାଚ୍ ଜିତିନଥିବାରୁ ଫ୍ୟାନ୍ସ ଅନେକ ପ୍ରକାରର କଥା କହି ପାଣ୍ଡ୍ୟାଙ୍କୁ ସମାଲୋଚନା କରୁଥିଲେ। ଖାସ୍ କରି ରୋହିତ ଶର୍ମାଙ୍କର ଫ୍ୟାନ୍ସ ବହୁତ ପ୍ରକାରର ଟ୍ରୋଲିଂ କରୁଥିଲେ ପାଣ୍ଡ୍ୟାଙ୍କୁ। ଗତକାଲି ସୋସିଆଲ ମିଡିଆରେ ହାର୍ଦିକଙ୍କର ଏକ ଭିଡିଓ ମଧ୍ୟ ବେଶ୍ ଭାଇରାଲ ହୋଇଥିଲା, ଯେଉଁଠି ସେ ଗୁଜୁରାଟର ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ପାଇଥିଲେ ତାଙ୍କର ଫ୍ୟାନ୍ସ। ଶିବଲିଙ୍ଗଙ୍କୁ ଜଳାଭିଷେକ କରିବା ସହିତ ମହାଦେବଙ୍କୁ ମଧ୍ୟ ସେ ଆଳତି କରୁଥିଲେ। ପୁରା ରୀତିନୀତି ହିସାବରେ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରୁଥିବା ଅବସ୍ଥାରେ ହାର୍ଦିକଙ୍କୁ ଦେଖିବାକୁ ପାଇଥିଲେ ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ। ତେବେ ଗତକାଲିର ଏ ଭିଡିଓଟି ଭାଇରାଲ ହେବା ସହିତ ଆଜି ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଜିତିବାକୁ ନେଇ ଏବେ ମଧ୍ୟ ବିଭିନ୍ନ ପ୍ରକାରର କମେଣ୍ଟ କରିବାରେ ଲାଗିଛନ୍ତି ୟୁଜର। ଶେଷରେ ପାଣ୍ଡ୍ୟାଙ୍କର ପ୍ରାର୍ଥନା ଭଗବାନ ଶୁଣିଲେ ବୋଲି କରୁଛନ୍ତି କମେଣ୍ଟ। ତେବେ ଜଣାଇ ରଖିବୁ କି ଏହା ପୂର୍ବରୁ ହାର୍ଦିକ ପାଣ୍ଡ୍ୟା ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ଥିବାବେଳେ 2022ରେ ତାଙ୍କ ଦଳ ଆଇପିଏଲ୍ ଚାମ୍ପିୟନ ହୋଇଥିଲା, ଆଉ 2023ରେ ହୋଇଥିଲା ରନର୍ସ ଅପ୍। ଆଉ ଚଳିତ ସିଜନ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜି ନିଜ ଦଳକୁ ଆଣିବା ସହିତ ଅଧିନାୟକ ଦାୟିତ୍ୱ ମଧ୍ୟ ଦେଇଛି। Bureau report, Odisha Bhaskar.